ତୁକଳାଠାରେ ବ୍ୟାପକ ପରିମାଣରେ ବିସ୍ଫୋରକ ଜବତ, ଜଣେ ଗିରଫ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଅନ୍ତର୍ଗତ ତୁକଲା ଗ୍ରାମରେ ବିପୁଳ ପରିମାଣରେ ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି। ଏହି ଘଟଣାରେ ବ୍ଲକ ଅଧ୍ୟକ୍ଷାଙ୍କ ସ୍ୱାମୀ ପ୍ରେମ ସାଗର ମେହେରଙ୍କୁ ଗିରଫ କରିଛନ୍ତି ଖଡ଼ିଆଳ ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ଖଡ଼ିଆଳ ପୋଲିସ ଏସ୍ଡିପିଓ ସନ୍ତକ ଜେନା ଓ ଅତିରିକ୍ତ ତହସିଲଦାର ତପନ କୁମାର ନାୟକଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ସେଠାରୁ ବିପୁଳ ପରିମାଣରେ ବେଆଇନ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। 15 କାର୍ଟୁନ ସମୁଦାୟ 2925 ଜେଲେଟିନ୍ ଷ୍ଟିକ୍, 29 ଗୋଟି ସିଲ୍ ପ୍ଲାଷ୍ଟିକ ବସ୍ତା, ଏମୋନିୟମ ନାଇଟ୍ରେଟ୍ 50 କେଜି, ଗୋଟିଏ କାର୍ଟୁନ ସିଲ୍, 34 ବଣ୍ଡେଲ, ହାରାହାରି 844 ଗୋଟି ଡେଟୋନେଟର, ନଗଦ 32,900 ଟଙ୍କା, ଦୁଇ ଗୋଟି ଟ୍ରାକ୍ଟର, ଦୁଇ ଗୋଟି କମ୍ପ୍ରେସର ଟ୍ରାକ୍ଟର, ଚାରି ଗୋଟି ଲୁହା ଶାବଳ, ଗୋଟିଏ ସେମସଙ୍ଗ ମୋବାଇଲ ଓ ଆଧାର କାର୍ଡ ଜବତ ହୋଇଛି। ଆଜି ଖଡ଼ିଆଳ ପୋଲିସ ଥାନା ପରିସରରେ ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କ ରାହୁଲ କୁମାର ଜୈନ ଏକ ସାମ୍ବାଦିକ ସମ୍ମିଳନୀରେ ଏହିସବୁ ସୂଚନା ଦେଇଛନ୍ତି। ଏହି ସମ୍ମିଳନୀରେ ଏସ୍ଡିପିଓ ସନ୍ତକ ଜେନା, ଖଡ଼ିଆଳ ଥାନା ଅଧିକାରୀ କୈଳାସ ଚନ୍ଦ୍ର ସେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମ ପାଖରେ କିଛି ବିଶ୍ୱସ୍ତ ସୂତ୍ରରୁ, ଆମର ଇନଫର୍ମର୍ସରୁ ଇନଫର୍ମେସନ୍ ମିଳିଲା ପରେ ଗୋଟେ ସ୍ୱତନ୍ତ୍ର ଟିମ୍ ଏସ୍ଡିପିଓ ଖରିଆରଙ୍କ ନେତୃତ୍ୱରେ ତୁକଲାରେ ଚଢ଼ାଉ କରିଥିଲା। ଆମ ପାଖରେ ଖବର ଆସିଥିଲା ଯେ ଗୋଟେ ଲୋକଙ୍କ ପାଖରେ ଘରରେ ବେଆଇନ ବହୁ ମାତ୍ରାରେ ଏକ୍ସପ୍ଲୋସିଭ୍ସ ଅଛି। ତ late night along with executive magistrate ଚଢ଼ାଉ ହେଲା ପରେ ତାଙ୍କର ଘରୁ ବିପୁଳ ପରିମାଣରେ ଏକ୍ସପ୍ଲୋସିଭଟା ସିଜ୍ ହେଇଛି। ସେ ଭିତରେ ଯେଉଁ ଯାହା ଆର୍ଟିକଲ ସିଜ୍ ହେଇଛି, ଆମର ପାଖାପାଖି 3000 ଜିଲେଟିନ୍ ଷ୍ଟିକ୍ସ ସିଜ୍ ହେଇଛି, 1400 କିଲୋ ଆମୋନିୟମ ନାଇଟ୍ରେଟ୍ ସିଜ୍ ହେଇଛି, 844 pieces of detonator seize ହେଇଛି, ଚାରିଟା ଟ୍ରାକ୍ଟର ସିଜ୍ ହେଇଛି ଏବଂ ହାର୍ଡ କ୍ୟାଶ୍ 30,000 ଟଙ୍କା ସିଜ୍ ହେଇଛି। ତା ବାଦେ ଅଦର ଇନକ୍ରିମିନେଟିଂ ଆର୍ଟିକଲ୍ସ ମଧ୍ୟ ସିଜ୍ ହେଇଛି। ଇଏ ବାବଦରେ ଆମର ଖରିଆର ଥାନାରେ PS case number 157/21 dated 10/5/2021 under section 4, 5 and 6 of Explosive Substances Act and 120B of IPC ରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ ତଦନ୍ତ ଚାଲୁ ଅଛି।
ସାର୍, ଏ ଯୋଉ ଆମ ଜିଲ୍ଲା ଯେହେତୁ ମାଓବାଦୀ ଅଞ୍ଚଳ ଲାଗେ ସାର୍, ଏକ୍ସପ୍ଲୋସିଭ ଉପରେ ତାଙ୍କର ନଜର ଥାଏ, ଏଠି କିଛି ଲିଙ୍କ ଅଛି କି ସାର୍ ତା ସହିତ?
ଏବେ ଏଇଟା ଆମର ଅଣ୍ଡର ଇନଭେଷ୍ଟିଗେସନ ଅଛି। ପ୍ରାଇମା ଫେସି ଯାହା ଜଣା ପଡୁଛି, ଇଏ ଏକ୍ସପ୍ଲୋସିଭ ସେ ଇଲିଗାଲ ଷ୍ଟୋନ୍ କ୍ୱାରି, ବ୍ଲାଷ୍ଟିଂ ବଗେରାରେ ୟୁଜ୍ କରୁଥିଲେ ଏବଂ ଫର୍ଦର ଯାହା କିଛି ଇନଫର୍ମେସନ ଇନଭେଷ୍ଟିଗେସନରେ ଜଣା ପଡ଼ିବ। ଆକ୍ୟୁଜ୍ଡ ସିନ୍ଧିକେଲା ପିଏସ୍ ରେ ତାଙ୍କର ନାଁରେ ଗୋଟେ କେସ୍ ଅଛି, ପୂର୍ବରୁ ମଧ୍ୟ ଗୋଟେ ଏକ୍ସପ୍ଲୋସିଭ ସବଷ୍ଟାନ୍ସେସ୍ ରହି ମଧ୍ୟ କେସ୍ ଅଛି ଏବଂ ବାକି କୌଣସି ଥାନାରେ କ'ଣ କେସ୍ ଅଛି, ସେଇଟା ଇନଭେଷ୍ଟିଗେସନରେ ଜଣା ପଡ଼ିବ।
କଳାହାଣ୍ଡିରୁ ସୁଧୀର କୁମାର ଗୋପାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।